Hello and welcome to my channel, friends. ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଏଭ୍ରିଡେ ସାଇନ୍ସର କିଛି most important MCQ question discussion କରିବା, ଯେଉଁଟାକି ଆପଣଙ୍କ contractual high school teacher exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. So ଆମେ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କୁ ଦେଇଛି, which of the following is good nuclear fuel? So ଦେଖନ୍ତୁ, ନ୍ୟୁକ୍ଲିୟର ରିଆକ୍ଟର ଆପଣଙ୍କର କେଉଁଟା ମାନେ ଗୁଡ୍ ଫୁଏଲ୍ ଗୋଟା, ସବୁଠୁ ଭଲ ଫୁଏଲ୍ ଗୋଟା କେଉଁଟା? ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ପ୍ଲୁଟୋନିୟମ୍ 239। ପ୍ଲୁଟୋନିୟମ୍ 239 ହେଉଛି ଗୋଟେ good nuclear fuel. Question number next କ୍ୱେଶ୍ଚନକୁ ଯିବା। In an atomic explosion, enormous energy is released, which is due to? ଯେତେବେଳେ ଆମର ଆଟମିକ୍ ଏକ୍ସପ୍ଲୋଜନ୍ ହୁଏ, କିଛି ଏନର୍ମସ୍ ଏନର୍ଜି ଗୁଡ଼ା ରିଲିଜ୍ ହେଇଥାଏ, ସେଇଟା କ'ଣ ପାଇଁ ହେଇଥାଏ ନା due to the conversion of mass into energy. So option number D ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ଆମେ ନେକ୍ସଟକୁ ଯିବା। ନେକ୍ସଟ ଦେଲା ଆପଣଙ୍କୁ, kinetic energy depends on. So kinetic ଏନର୍ଜିଟା depends କରେ କାହା ଉପରେ ନା both mass and velocity of the moving body. Both mass ଉପରେ ଆଉ ଭେଲୋସିଟି ଅଫ୍ ମୁଭିଂ ବଡି ଉପରେ ଡିପେଣ୍ଡ କରେ ନା କିଏ ନା କାଇନେଟିକ୍ ଏନର୍ଜି। ଯିବା କ୍ୱେଶ୍ଚନ୍ ନମ୍ବର ଆମେ 32କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, oil rises up in the wick in a lamp. So ଆପଣ ଲ୍ୟାମ୍ପ ଦେଖିଥିବେ, ଲ୍ୟାମ୍ପରେ ଆପଣଙ୍କର ଫିତାରେ ଯେଉଁଟା ଆପଣଙ୍କର ୱିକ୍ ପଡ଼ିଥାଏ, ସେ ଫିତାରେ ଆପଣଙ୍କର ତେଲଟା ଉପରକୁ ଆସିକି ସେଇଟା ଆପଣଙ୍କର କ'ଣ ନା ଜଳିଥାଏ, ତ ଉପରେ ଆପଣଙ୍କର ଜଳିଥାଏ। ସେ ଯେଉଁ ଅଏଲ୍ଟା ଆପଣ ସେ ଯେଉଁ ଫିତାରେ ଅଏଲ୍ଟା ଉଠିବା, ସେଇଟା କେଉଁ ପ୍ରୋସେସ୍? ସୋ ରାଇଟ୍ ଆନ୍ସର୍ଟି ହେଇଯିବ, ସେଇଟା ହେଉଛି ଗୋଟେ କ୍ୟାପିଲାରି ଆକ୍ସନ୍ଟା। ସୋ ଅପସନ୍ ନମ୍ବର ଡି ହେଇଯିବ right answer of the capillary action phenomena. So option number D ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା। ନେକ୍ସଟ ଦେଲା ଆପଣଙ୍କୁ, the most abundant metal in the earth crust. Important question ଆପଣଙ୍କ ପାଇଁ ରହିବ। ଆର୍ଥ କ୍ରଷ୍ଟରେ ସବୁଠୁ ମାନେ ଆବୁଣ୍ଡାଣ୍ଟ, ପ୍ରଚୁର ପରିମାଣରେ ଆଭେଲେବୁଲ୍ ଥିବା ମେଟାଲ କେଉଁଟା? ସୋ ରାଇଟ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ଆଲୁମିନିୟମ୍। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଯଦି ଆମେ ଦେଖିବା ସବୁଠୁ ଆମେ ନୋବେଲ ଗ୍ୟାସ୍ କେଉଁଟା ଆବୁଣ୍ଡାଣ୍ଟ ନୋବେଲ ଗ୍ୟାସ୍ ହେବ ଆର୍ଗନ୍। ଆର୍ଗନ୍ଟା ହେଉଛି ନୋବେଲ ଗ୍ୟାସ୍ କଥା ଯଦି ଦେଖିବେ, ଆର୍ଗନ୍ ହେବ। ଯଦି ଆମେ ମେଟାଲ କଥା ଦେଖିବେ, ଆମର ହେଇଯିବ ଆଲୁମିନିୟମ୍। ଆଣ୍ଡ ନେକ୍ସଟକୁ ଯିବା। ନେକ୍ସଟ ହେଲା ଆପଣଙ୍କୁ, an alloy used in making heating elements for the electric heating device. So କେଉଁ ଆଲୟଟା ଆପଣଙ୍କର ଇଲେକ୍ଟ୍ରିକ୍ ହିଟିଂ ଡିଭାଇସ୍ରେ ୟୁଜ୍ କରାଯାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ ନିକ୍ରୋମ୍ ୱାୟାର। ଆମେ ରିସେଣ୍ଟଲି କାଲି ମଧ୍ୟ ଆମେ ଏ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିଥିଲେ। ସୋ ନିକ୍ରୋମ୍ ୱାୟାରଟା ଆପଣଙ୍କର ୟୁଜ୍ କରାଯାଏ ପ୍ରାୟତଃ ଆପଣଙ୍କର ନିକ୍ରୋମ୍ ୱାୟାରଟା। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଲା, ଇମ୍ପୋର୍ଟାଣ୍ଟ ରହିବ, the filament of an electric bulb. ଫିଲାମେଣ୍ଟଟା, electric bulb ଫିଲାମେଣ୍ଟଟା ଆପଣଙ୍କର ଟଙ୍ଗଷ୍ଟନ୍ ଧାତୁରେ ତିଆରି ହେଇଥାଏ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ନେଇବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଲା, carbon, diamond and graphite are together called. Important question ଆପଣଙ୍କ ପାଇଁ ରହିବ। ସୋ କାର୍ବନ, ଡାଇମଣ୍ଡ ଆଉ ଗ୍ରାଫାଇଟ୍ ମାନେ ତିନି ଜଣଙ୍କୁ କ'ଣ କୁହାଯାଏ ନା ଆଲୋଟ୍ରପିକ୍ ଫର୍ମ ବା ଆଲୋଟ୍ରପ୍ସ କୁହାଯାଏ। ସୋ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଲା, galvanized iron sheets have a coating of. So galvanized iron sheet have a coating of କ'ଣ ନା galvanized iron sheet have a coating of zinc. So option number C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 38କୁ। Which of the following metals was first discovered by man? Important question ହେବ। ଫାଷ୍ଟ ମ୍ୟାନ୍ଙ୍କ ଦ୍ୱାରା କେଉଁ ମେଟାଲଟା ଆପଣଙ୍କର ଡିସ୍କଭର କରାଯାଇଲା? ଫାଷ୍ଟ ହେଉଛି ଆପଣଙ୍କର ସିଲଭରଟା ଡିସ୍କଭର କରାଯାଇଲା। Silver was the first metal discovered by man. ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 39କୁ। An element that does not occur in nature but can produce to artificially. So କେଉଁ ଏଲିମେଣ୍ଟଟା ଆପଣଙ୍କର ନେଚର ପ୍ରଡ୍ୟୁସ୍ ହୁଏ ନା, କିନ୍ତୁ ଆର୍ଟିଫିସିଆଲି ତାକୁ ତିଆରି କରାଯାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ପ୍ଲୁଟୋନିୟମଟା ଆପଣଙ୍କର ତାକୁ ଆମର ଆର୍ଟିଫିସିଆଲି ସେଟାକୁ ତିଆରି କରାଯାଏ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଲା, କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 40। କ୍ୱେଶ୍ଚିନ୍ ନମ୍ବର 40 ଦେଲା, the element found on the surface of moon. So ମୁନ୍ର ସର୍ଫେସ୍ରେ ଆମେ କେଉଁ ଏଲିମେଣ୍ଟଟାକୁ ପ୍ରଚୁର ପରିମାଣରେ ପାଇଥାଉ? ସୋ ରାଇଟ୍ ଆନ୍ସର୍ ହେଇଯିବ ଟିଟାନିୟମ୍। ଟିଟାନିୟମଟା ଆମେ ସବୁ ପ୍ରଚୁର ପରିମାଣରେ ଆମେ କେଉଁଠି ପାଇଥାଉ ନା ମୁନ୍ ସର୍ଫେସ୍ରେ, ଚନ୍ଦ୍ର ସର୍ଫେସ୍ରେ ପାଇଥାଉ। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଲା, the average salinity of sea water average salinity ଆପଣଙ୍କର ରହୁଛି 35%। Option number D ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the metallic constituents of hard water. So metallic constituents of hard water are. So hard water metallic constituents ହେଉଛି ଆମର କ'ଣ ନା calcium, magnesium of iron. Option number C ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 43କୁ। The high temperature super conductors are. So high temperature super conductor are କ'ଣ ନା ସେ ଆପଣଙ୍କର ceramic oxide. So option number B ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ। ନେକ୍ସଟ ଦେଲା, the variety of coal in which In which the deposit contains recognizable traces of the original plant material is called. So is called କ'ଣ ନା is called peat. So option number C ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 45କୁ। The highest grade of coal whose surface is shining and has the highest calorific value is. So right ଆନ୍ସର୍ଟା ହେଇଯିବ କ'ଣ ନା option number C, anthracite. Option number C ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 46କୁ। An atom of an element with mass number 23, atomic number ଆପଣଙ୍କର 11, will have. So ଯାହାର ଆପଣଙ୍କର 23 ଥିବ ଆଟମିକ୍ ନମ୍ବର ଆଉ ଆପଣଙ୍କର ଆଟମିକ୍, ସରି, ଆଟମିକ୍ ନମ୍ବର 11 ଥିବ ଆଉ ଆପଣଙ୍କର ମାସ୍ ନମ୍ବର ଥିବ 23, ସୋ ସେଟା ଆପଣଙ୍କର ତା'ର କ'ଣ ଆପଣଙ୍କୁ ପଚାରିଛି, ଆ ଭିତରୁ କେଉଁ କଣ୍ଡିସନଟା ସେ ସାଟିସ୍ଫାଏ କରିବ। ସୋ ଦେଖନ୍ତୁ, ତାର କ'ଣ ନା 11ଟା ପ୍ରୋଟନ୍ ହେବ, 12ଟା ନ୍ୟୁଟ୍ରନ୍ ହେବ ଆଉ 11ଟା ଇଲେକ୍ଟ୍ରନ୍ ହେବ। ସୋ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଆମେ ଯେଉଁ କ୍ୱେଶ୍ଚନ୍ ନମ୍ବର 47କୁ। What are soap? Important question ଆପଣଙ୍କ ପାଇଁ ରହିବ। ସୋ ସୋପ୍ ଆପଣ ଜାଣିଛନ୍ତି, sodium or potassium salt of higher fatty acid. So option number C ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା question number 48, the vulcanization of rubber. So ରବରକୁ ଆମର ଯେତେବେଳେ ଭଲକାନାଇଜେସନ୍ କରାଯାଏ, ସେଥିରେ ଆପଣଙ୍କର ସଲଫରଟା ୟୁଜ୍ ହୁଏ। ସୋ ଅପସନ୍ ନମ୍ବର ବି ହେଇଯିବ ଆମର correct answer. So in vulcanization of natural rubber heated with, ସେଟାକୁ ହିଟ୍ କରାଯାଏ କେଉଁଥିରେ ନା ସଲଫରରେ। ସୋ ଅପସନ୍ ନମ୍ବର ବି ହେଇଯିବ ଆମ କରେକ୍ଟ ଆନ୍ସର୍। ଦେନ୍ ଆମେ ଯେଉଁ କ୍ୱେଶ୍ଚନ୍ ନମ୍ବର 49କୁ। Which of the following is used as a filler in rubber tyre? So filler in rubber ଟାୟାରରେ ଆପଣଙ୍କର ଫିଲର ହିସାବରେ କ'ଣ ୟୁଜ୍ କରାଯାଏ ରବର ଟାୟାରରେ? ସୋ ରବର ଟାୟାରରେ ଆପଣଙ୍କର ଫିଲର ହିସାବରେ କାର୍ବନ ବ୍ଲାକ୍ ୟୁଜ୍ କରାଯାଏ। So which of the following used as a filler in rubber tyre ହେଉଛି option number D, carbon black. ଯିବା ଆମେ କ୍ୱେଶ୍ଚନ୍ ନମ୍ବର 50କୁ। Which of the following is used in beauty parlours for hair setting? So hair setting ପାଇଁ ଆପଣଙ୍କର ସଲଫରଟା ୟୁଜ୍ କରାଯାଏ। ସୋ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯେଉଁ କ୍ୱେଶ୍ଚନ୍ ନମ୍ବର 51କୁ। Which of the following is the lightest gas? So lightest gas ହେଉଛି ଆପଣଙ୍କର ସବୁଠୁ କିଏ ନା ହାଇଡ୍ରୋଜେନ୍। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 52କୁ। ସୋ 52 ଆପଣଙ୍କୁ ଦେଲା, ଦେଖନ୍ତୁ, ଆପଣଙ୍କର କିଛି ମ୍ୟାଚ୍ କରିବା ପାଇଁ ଦେଇଛି। ସୋ ବ୍ରୋଞ୍ଜଟା ଆପଣ ଜାଣିଛନ୍ତି, ବ୍ରୋଞ୍ଜ ହେଉଛି ଆପଣଙ୍କର କପର ଆଉ ଟିନ୍ର ମିଶ୍ରଣକୁ ଆପଣ ବ୍ରୋଞ୍ଜ କୁହାଯାଏ। ତାପରେ ଆପଣ ବ୍ରାସ୍ ଯଦି ଦେଖିବେ, କପର ଆଉ ଜିଙ୍କର ମିଶ୍ରଣକୁ ଆମର ବ୍ରାସ୍ କୁହାଯାଏ। ତାପରେ ଜର୍ମାନ ସିଲଭର ହେଉଛି କପର, ଜିଙ୍କ ଆଉ ନିକେଲ ତିନିଟାର ମିଶ୍ରଣକୁ ଆମର ଜର୍ମାନ ସିଲଭର କୁହାଯାଏ। ଆପଣ ଯଦି ଟାଇପ୍ ମେଟାଲ କଥା ଦେଖିବେ, ସେ ହେଉଛି ଲେଡ୍, ଆଣ୍ଟିମନି ଆଉ ଟିନ୍। ସୋ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଏଇଟା ମ୍ୟାଚ୍ କରିବାକୁ ଆପଣଙ୍କର ଦେଇଥିଲା। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, among the various allotropes of carbon, diamond is hardest, graphite is softest. So option number D ହେଇଯିବ କରେକ୍ଟ ଆନ୍ସର୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା। ସୋ ଆଲୋଟ୍ରପ୍ ଭିତରୁ ଆପଣଙ୍କର ପଚାରିଥିବ କିଏ ହେଉଛି ସବୁଠୁ ହାର୍ଡ଼। ସୋ ଡାଇମଣ୍ଡଟା ହେଉଛି ଆପଣଙ୍କର ସବୁଠୁ ହାର୍ଡ଼, ଗ୍ରାଫାଇଟ୍ଟା ହେଉଛି ସବୁଠୁ ସଫ୍ଟ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, which one of the following is the basis of modern periodic table? So ଆମେ ଜାଣିଛୁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, ଆମେ ଜାଣିଛୁ ଦି ଫାଷ୍ଟ ଆପଣଙ୍କର ମେଣ୍ଡେଲିଭ୍ ଯେଉଁ ପିରିୟଡ଼ିକ୍ ଟେବୁଲ୍ ବାହାର କଲେ, ସେତେବେଳେ ମାସ୍ ନମ୍ବର ଅନୁଯାୟୀ ଆପଣଙ୍କର ସଜେଇକି ରଖିଥିଲେ। କିନ୍ତୁ ଯେତେବେଳେ ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବାହାରିଲା, କିଏ ବାହାର କଲେ ନା ମୋସଲି ବାହାର କଲେ। ମୋସଲି କଲେ କ'ଣ ନା ଆଟମିକ୍ ନମ୍ବର ଅନୁଯାୟୀ ସଜେଇକି ରଖିଲେ। ସୋ ଆମକୁ ଏଠି ପଚାରିଛି basis of modern periodic table. So option number B ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି ଆଟମିକ୍ ନମ୍ବର ଅନୁଯାୟୀ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା କ୍ୱେଶ୍ଚନ୍ ନମ୍ବର 55। ସୋ ଦେଖନ୍ତୁ, 55 ବି ମୁଁ ଆପଣଙ୍କୁ ମ୍ୟାଚ୍ କରିବାକୁ ଦେଇଛି। ଆଲଫା ପାର୍ଟିକଲ୍ ହେଉଛି ଆପଣଙ୍କର କ'ଣ, ଯିଏକି ଦୁଇଟା ଇଲେକ୍ଟ୍ରନ୍ ଯେତେବେଳେ ସେ ଦୁଇଟା ପଜିଟିଭ୍ ଚାର୍ଜ ଯେତେବେଳେ ଆପଣ ହେଇଯିବ ବା ଦୁଇଟା ଇଲେକ୍ଟ୍ରନ୍ ଆପଣ ଯେତେବେଳେ ରିଲିଜ୍ ହେଇଯାଉଛି, ସେଇଟା ହେଉଛି ଆପଣଙ୍କର କ'ଣ ଆଲଫା ପାର୍ଟିକଲ୍। ଯଦି ଦେଖନ୍ତୁ, ବିଟା ପାର୍ଟିକଲ୍ ହେଉଛି ମାଇନସ୍ ଅଫ୍ ଗୋଟେ ଇଲେକ୍ଟ୍ରନ୍। ଗୋଟେ ଇଲେକ୍ଟ୍ରନ୍ ଆପଣ ଯେତେବେଳେ ମାଇନସ୍ ହେଉଛି, ସେଟା ହେଉଛି ଆପଣଙ୍କର ହେଉଛି କ'ଣ ନା ସେଟା ହେଉଛି ଆପଣଙ୍କର ବିଟା ପାର୍ଟିକଲ୍। ତାପରେ ଆପଣଙ୍କର ନ୍ୟୁଟ୍ରନ୍ ହେଉଛି କିଏ ନା ନ୍ୟୁଟ୍ରନ୍ ହେଉଛି ନ୍ୟୁଟ୍ରାଲ୍ ବା ଜିରୋ ଚାର୍ଜ। ପ୍ରୋଟନ୍ ହେଉଛି ଆପଣଙ୍କର ପଜିଟିଭ୍ ଚାର୍ଜ। ସୋ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଲା, which is or are the important raw material you required in cement industry? So ଦେଖନ୍ତୁ, ସିମେଣ୍ଟ ଇଣ୍ଡଷ୍ଟ୍ରି ଆପଣଙ୍କର ଇମ୍ପୋର୍ଟାଣ୍ଟ ର ମେଟେରିଆଲ୍ କ'ଣ? ଇମ୍ପୋର୍ଟାଣ୍ଟ ର ମେଟେରିଆଲ୍ ହେଉଛି ସିମେଣ୍ଟ ଇଣ୍ଡଷ୍ଟ୍ରି ହେଉଛି limestone and clay. Option number D ହେଇଯିବ ଆମ କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା 57 ନମ୍ବର କ୍ୱେଶ୍ଚନ୍କୁ। Glass is made up of. So glass is made of the mixture of. So ଗ୍ଲାସ୍ଟା ଆପଣଙ୍କର କାହା କାହା ମିଶ୍ରଣରେ ତିଆରି ହେଇଛି? ସୋ ଗ୍ଲାସ୍ଟା ଆପଣଙ୍କର ସ୍ୟାଣ୍ଡ ଆଉ ସିଲିକେଟ୍ର ମିଶ୍ରଣରେ ତିଆରି ହେଇଛି। ସୋ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା 58 ନମ୍ବରକୁ। Which one of the following metals has the highest density? So ଆ ଭିତରୁ ଚାରିଟା ଅପସନ୍ ଭିତରୁ ଆପଣଙ୍କର ସବୁଠୁ କେଉଁ ମେଟାଲର ହାଇଏଷ୍ଟ ଡେନ୍ସିଟି? ସୋ ଆର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ପ୍ଲାଟିନମ୍ର ସବୁଠୁ ହେଉଛି highest density. Option number C ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା 59 ନମ୍ବର କ୍ୱେଶ୍ଚନ୍କୁ। The quantum theory was first enunciated by. So quantum theory ଆପଣ ଜାଣିଛନ୍ତି, କ୍ୱାଣ୍ଟମ୍ ଥିଓରି ଆପଣ ଦେଇଥିଲେ କିଏ ନା ମ୍ୟାକ୍ସ ପ୍ଲାଙ୍କ ଦେଇଥିଲେ।
16 ମସିହାରେ ଦେଇଥିଲେ। 16 ମସିହାରେ ମ୍ୟାକ୍ସ ପ୍ଲାଙ୍କ ଆପଣ ଦେଇଥିଲେ କ'ଣ ନା quantum theory. So option number C ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଲା 60, the noble gas do not react with any other atom because. So noble gas ଆପଣଙ୍କର କାହା ସହିତ ରିଆକ୍ଟ କରନ୍ତି ନାହିଁ, କ'ଣ ପାଇଁ ନା ତାର ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଥାଏ। ସୋ ସେମାନଙ୍କର their outermost orbit contain eight electron. କାରଣ ସେମାନଙ୍କର କ'ଣ ନା ଆଉଟର ମୋଷ୍ଟ ଅର୍ବିଟ୍ ଗୁଡ଼ା ସବୁ ଫୁଲଫିଲ୍ ଥାଏ, ସବୁ ଷ୍ଟେବୁଲ୍, ସେମାନେ stable electronic configuration. Then question, next question ଆପଣ ଦେଲା, which of the following is true about kwashiorkor disease? So kwashiorkor disease କ୍ଷେତ୍ରରେ ଆପଣଙ୍କର କେଉଁ କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର ସଠିକ୍ ହେଉଛି? ସୋ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଆପଣଙ୍କର ଏ ହେଇଯିବ ସଠିକ୍, ଅପସନ୍ ଆପଣଙ୍କର, ସରି, ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍, ଯେଉଁଟାକି ହେଉଛି ଇଟ୍ କ୍ୟାରେକ୍ଟରାଇଜ୍ଡ ବାଏ ଓଇଡିଏମା। ତାପରେ ହେଉଛି ଆପଣଙ୍କର swelling, that is swelling of the body. Then ଆପଣଙ୍କର ହେବ କ'ଣ ନା ଅପସନ୍ ନମ୍ବର 3, ଯେଉଁଟାକି ହେଉଛି ଆପଣଙ୍କର skin of person suffering from it becomes dry and hair turns reddish. So ଆପଣଙ୍କର ଏଇ ଦୁଇଟା, ଆପଣଙ୍କର 2 ନମ୍ବରଟା ହେବ, 3 ନମ୍ବରଟା ହେବ, 4 ନମ୍ବରଟା ମଧ୍ୟ ହେବ। It can be cured by giving protein rich diet. So ଯଦି ଆପଣ କ୍ୱାସିକର ହେଲା, ଏଇସବୁ ତିନିଟା ସିମ୍ପଟମ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଖିବାକୁ, ଏଇ ସିମ୍ପଟମ୍ ତିନିଟା ଆପଣଙ୍କର ଜେନେରାଲି ବେସିକାଲି ଆପଣଙ୍କୁ ଏଇ ତିନିଟା ସିମ୍ପଟମ୍ ଦେଖାଏ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା question number 62, what is the important roughage in our diet? Important roughage in our diet ହେଉଛି, ସୋ ଏଟା ବି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏକ ଆପଣଙ୍କର 3 ହେଇଯିବ। ସୋ ଅପସନ୍ ଏ ଆଉ 3 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 63କୁ, which of the following vitamins is synthesized in body by intestinal bacteria? So କେଉଁ ଭିଟାମିନ୍ଟା ଆପଣଙ୍କର synthesized in the body by intestinal bacteria? So intestinal bacteria ଦ୍ୱାରା ଭିଟାମିନ୍ କେଟା ଆପଣଙ୍କର ସିନ୍ଥେସାଇଜ୍ ହେଇଥାଏ। ସୋ ଅପସନ୍ ନମ୍ବର ଡି ହେଇଯିବ ଆମ କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା question number 64, which acid is produced when milk get sour? So milk ଯେତେବେଳେ ସୋର୍ ହେଇଯାଏ, ଆପଣଙ୍କର ଲାକ୍ଟିକ୍ ଏସିଡ଼୍ଟା ପ୍ରଡ୍ୟୁସ୍ ହୁଏ। ସୋ ଅପସନ୍ ନମ୍ବର ସି ହେଇଯିବ ଆମ କରେକ୍ଟ ଆନ୍ସର୍। ଦେନ୍ ଆମେ 65କୁ ଯିବା, which of the following vitamins can be synthesized by our body? So ଆ ଭିତରୁ କେଉଁ ଭିଟାମିନ୍ଟା ଆମ ବଡି ଦ୍ୱାରା ସିନ୍ଥେସାଇଜ୍ ହେଇଥାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ, ସୋ ବଡି ଦ୍ୱାରା ଆପଣଙ୍କର ସିନ୍ଥେସାଇଜ୍ ହେଇଥାଏ କେଉଁଟା ନା ଭିଟାମିନ୍ ଡି ଆଉ ଭିଟାମିନ୍ କେ ଆପଣଙ୍କର ବଡି ଦ୍ୱାରା ସିନ୍ଥେସାଇଜ୍ ହେଇଥାଏ। ସୋ ଅପସନ୍ ନମ୍ବର ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆମେ ଯେଉଁ 64କୁ, the most important requirement for the people of flood hit area. So ଆ ଭିତରୁ ଫ୍ଲଡ୍ ହିଟ୍ ଏରିଆର ପିପୁଲ୍ ମାନଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ କ'ଣ? ସୋ ରାଇଟ୍ ଆନ୍ସର୍ ହେଇଯିବ inoculation against cholera. So inoculation against cholera ଆପଣଙ୍କର ହେଇଯିବ right answer, option number C. Then ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଲା, sugar syrup is used for the preservation of fruits because it. So sugar ସିରପ୍ଟା ଆପଣଙ୍କର ପ୍ରିଜର୍ଭେସନ୍ ଅଫ୍ ଫ୍ରୁଟ୍ସ, ଫ୍ରୁଟ୍ସକୁ ଆପଣଙ୍କର ପ୍ରିଜର୍ଭ କରିବା ପାଇଁ ରଖାଯାଏ। କ'ଣ ପାଇଁ ୟୁଜ୍ କରାଯାଏ? କ'ଣ ପାଇଁ ନା ଡ୍ରେନ୍ସ ଇଟ୍ because କ'ଣ ନା drains moisture to inhibit growth micro organism, growth of micro organism. So option number C ହେଇଯିବ ଆମ କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା ଆପଣଙ୍କର bionics is the science of. Bionics ହେଉଛି ଗୋଟେ କ'ଣ ନା application of mathematics to the study of living things. ତାପରେ ହେଉଛି ଆପଣଙ୍କର application of the knowledge of the living world characterize to the world of machine. So option number A ଆଉ ଅପସନ୍ ନମ୍ବର 1 ଆଉ 2 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କୁ ଦେଲା question number 69, salt is used in our food because. So ଖାଦ୍ୟରେ ଆପଣଙ୍କର ସଲ୍ଟଟା ୟୁଜ୍ କ'ଣ ପାଇଁ ହୁଏ ନା it helps to help in production of hydrochloric acid required to digest food. So ଯେଉଁ ଆପଣଙ୍କର ସଲ୍ଟଟା ଆପଣଙ୍କର ଖାଦ୍ୟରେ ପଡ଼ିବା ଦ୍ୱାରା ସିଏ ଆପଣଙ୍କର କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଫର୍ମେସନ୍ କରିବାରେ ଆପଣଙ୍କର ସହାୟକ ହେଉଛି, ଯେଉଁଟାକି ଆପଣଙ୍କର ଖାଦ୍ୟ ଡାଇଜେସନ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଲା, the vitamin which is generally excreted by humans in urine. So human ୟୁରିନ୍ରୁ ଆପଣଙ୍କର କେଉଁ ଭିଟାମିନ୍ଟା ଏକ୍ସକ୍ରିଟ୍ ହେଇଥାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ ଭିଟାମିନ୍ ସି, ଯାହାର କି କେମିକାଲ ନେମ୍ ହେଉଛି ଆପଣଙ୍କର ଆସ୍କର୍ବିକ୍ ଏସିଡ଼୍। ଦେନ୍ ଯିବା ଆମେ question number 71. Question number 71 ଦେଲା, person who lives exclusively on milk, egg and bread is likely to become a victim of scurvy. So option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କୁ 72. A girl ate sweets while fanning the flies away. Due to this, he suffered from a disease diagnosed as cholera. So option number D ହେଇଯିବ ଆମ କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଆପଣ 73କୁ। 73 ଆପଣ ଦେଲା, calcium content is maximum in.
ସୋ ସବୁଠୁ କ୍ୟାଲସିୟମ୍ କଣ୍ଟେଣ୍ଟଟା ଆପଣଙ୍କର କଣ୍ଟେଣ୍ଟଟା ସବୁଠୁ ମେଜ୍ରେ ଆପଣଙ୍କର ଅଧିକା। ସୋ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା 74କୁ। Which of the following has been found useful in keeping cholesterol level down? So ଆ ଭିତରୁ କେଉଁଟା ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍ଟା ଡାଉନ୍ କରିଦେବ? ଆଉ ରାଇଟ୍ ଆନ୍ସର୍ ହେଇଯିବ ଗାର୍ଲିକ୍। ସୋ ଗାର୍ଲିକ୍ ଆପଣଙ୍କର ଖାଇଲେ କ'ଣ ସେ କୋଲେଷ୍ଟ୍ରଲ୍ ଲେବୁଲ୍ଟା ଆପଣଙ୍କର ଡାଉନ୍ କରିବ। ଦେନ୍ ଆମେ ଯିବା 75 ନମ୍ବର କ୍ୱେଶ୍ଚନ୍କୁ। Ready source of energy available for athletes is? So ready source of energy available for the athlete ହେଉଛି କାର୍ବୋହାଇଡ୍ରେଟ୍ସ। ଅପସନ୍ ନମ୍ବର ଏ ହେଇଯିବ ଆମ କରେକ୍ଟ ଆନ୍ସର୍। ଦେନ୍ 76 ନମ୍ବରକୁ ଯିବା। Milk, cheese and eggs are source of? So milk, cheese and eggs ହେଉଛି ସୋର୍ସ ଅଫ୍ ଭିଟାମିନ୍ ଏ ଆଉ ଡିର ପ୍ରଚୁର ପରିମାଣ ଥାଏ। କ'ଣ ନା ମିଲ୍କ, ଆପଣ ମିଲ୍କ, ଚିଜ୍ ଆଉ ଏଗ୍ ଯାଉଛି ଭିଟାମିନ୍ ଏ ଆଉ ଭିଟାମିନ୍ ଡି ଅଣ୍ଡରରେ ଯାଉଛି। ଦେନ୍ ଆମେ ଯିବା 77କୁ। For pasteurization of milk by flash method, milk is heated to a temperature of ବା for pasteurization of milk by flash method, milk is heated at 72 degree ଆପଣଙ୍କର। ସୋ 72 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆପଣଙ୍କର ହିଟ୍ କରାଯିବ। ଦେନ୍ ଆମେ 78କୁ ଯିବା। Transfer of genetic information from one generation to other generation, so other is accompanied by? So accompanied by କ'ଣ ନା ଟ୍ରାନ୍ସଫର୍ RNA ଦ୍ୱାରା ଆକମ୍ପାନିଡ୍ ହେଇଯାଏ। ସୋ ଅପସନ୍ ନମ୍ବର ଆପଣଙ୍କର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 79। The unit structure of which gene is made up of? So unit structure of gene ଆପଣଙ୍କର DNA ଦ୍ୱାରା ତିଆରି ହେଇଥାଏ। ସୋ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ଦେଲା, rigidity of cell wall is due to? So rigidity of cell wall due to ଆପଣଙ୍କ କ'ଣ? Lignin. So option number B ଆପଣଙ୍କର ହେଇଯିବ correct answer, lignin. So rigidity of cell wall is due to lignin. Then ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 81କୁ। Cell theory was propounded by? So cell ଥିଓରିଟା ଆପଣଙ୍କର କିଏ ପ୍ରପାଉଣ୍ଡ କରିଥିଲେ ନା ଫାଷ୍ଟ ପ୍ରପାଉଣ୍ଡ କରିଥିଲେ ଆପଣଙ୍କର ସ୍ଲାଇଡେନ୍ ଆଉ ଶ୍ୱାନ୍ କରିଥିଲେ। ସୋ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, which of the following are the pollutants that a traffic constable be like to inhale? So ଜଣେ ଟ୍ରାଫିକ୍ କନଷ୍ଟେବଲ୍ କେଉଁ କେଉଁ ପଲ୍ୟୁଟାଣ୍ଟକୁ ମେନଲି ଇନହେଲ୍ କରିଥାଏ? ସୋ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର କ'ଣ ନା ସେ କାର୍ବନ ମନୋକ୍ସାଇଡ଼୍, ତାପରେ ଆପଣ ସଲଫର ଡାଇଅକ୍ସାଇଡ଼୍, ତାପରେ ଅକ୍ସାଇଡ଼୍ସ ଅଫ୍ ନାଇଟ୍ରୋଜେନ୍। ଏଇ ତିନିଟା ହେଉଛି ମେନ୍ ମେଜର ପଲ୍ୟୁଟାଣ୍ଟ, ଯେଉଁଟାକି ଟ୍ରାଫିକ୍ କନଷ୍ଟେବଲ୍ ଯେଉଁମାନେ ରାସ୍ତାରେ ଠିଆ ହେଇଥାନ୍ତି, ସେମାନେ ଆପଣଙ୍କର ମେନଲି ଇନହେଲ୍ କରିଥାନ୍ତି। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଲା, yellow colour of urine due to the presence of? So yellow colour of urine due to the presence of urochromes. Option number D ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା next question. Next question important ରହିଲା ଆପଣଙ୍କ ପାଇଁ। The approximately dash number of human, approximately dash muscles in human body? So human ବଡ଼ିରେ approximately ଆପଣ କହିପାରନ୍ତି 639 ମସଲ୍ସ ବା ଆପଣ 639ର ନିୟରେଷ୍ଟ ଆପଣ କହିପାରନ୍ତି ସିକ୍ସ ଆପଣଙ୍କର 640 ବା ଆପଣଙ୍କର 70, ସରି, 700 ଆପଣ କହିପାରନ୍ତି। ସୋ 639 କହିପାରନ୍ତି, 640 କହିପାରନ୍ତି ବା 700 ଆପଣ କହିପାରନ୍ତି। ସୋ ଅପସନ୍କୁ ନେଇ ଆପଣ କରିବେ। ସୋ ଅପସନ୍ ନମ୍ବର ଡିରେ ଆପଣ ସେଭେନ୍ ଆପଣଙ୍କର 639ର ନିୟରେଷ୍ଟ ଅଛି। ସୋ ଅପସନ୍ ନମ୍ବର ଡି ହେଇଯିବ ଆମ କରେକ୍ଟ ଆନ୍ସର୍। ଦେନ୍ ଯିବା, the pitch of the voice of woman is generally? So pitch of the voice of woman is generally higher than that of man. So option number B ହେଇଯିବ ଆମ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟକୁ। ନେକ୍ସଟ ଦେଲା, biological death of a patient means death of tissue of the brain. So option number D ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଯିବା। Which of the following hormones contain iodine? So ଆ ଭିତରୁ କେଉଁ ହରମୋନ୍ଟା ଆପଣଙ୍କର ଆୟୋଡିନ୍ କଣ୍ଟେନ୍ କରିଥାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ thyroxine, option number D. Then ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, respiratory center is situated in? So respiratory ସେଣ୍ଟରଟା ଆମର ମେଡୁଲା ଓବ୍ଲଙ୍ଗଟାରେ ସିଚୁଏଟ୍ କରୁଛି। ସୋ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦ ନେକ୍ସଟ ଯିବା ଆମେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, the pH of human blood. So human ବ୍ଲଡ଼ର pH ଆପଣଙ୍କର କେତେ ନା 7.4ରୁ 8। ସୋ ଅପସନ୍ ନମ୍ବର ବି ହେଇଯିବ ଆମ କରେକ୍ଟ ଆନ୍ସର୍, 7.5ରୁ 8 ପର୍ଯ୍ୟନ୍ତ। ଯିବା ଆମେ ନେକ୍ସଟକୁ। ନେକ୍ସଟ ଦେଲା ଆପଣଙ୍କୁ, for transfusion, the O blood group of a donor can accept by a person having. So O blood ଗ୍ରୁପଟା ଆପଣଙ୍କର, ସୋ ଆପଣ ଜାଣିଛନ୍ତି universal blood acceptor. So O blood ଗ୍ରୁପଟା ତାଙ୍କର ସବୁ ବ୍ଲଡ଼ ଗ୍ରୁପ୍ ଠାରୁ ଆକ୍ସେପ୍ଟ କରିପାରେ। ସୋ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 92 ନମ୍ବରକୁ ଯିବା। The largest gland in the human body? So gland କଥା ଯଦି ଆଉଛି, ଲାର୍ଜେଷ୍ଟ ଗ୍ଲାଣ୍ଡ ହେଇଯିବ ଆମର ଲିଭର ହେଉଛି ଲାର୍ଜେଷ୍ଟ ଗ୍ଲାଣ୍ଡ। ଦେନ୍ ଆମେ ଯିବା ନେକ୍ସଟକୁ। ନେକ୍ସଟକୁ ଦେଲା, in which organ of the human body are the lymphocyte cell form? So lymphocyte cell ଆପଣଙ୍କର କେଉଁଠି ନା ସ୍ପ୍ଲିନ୍ରେ ଫର୍ମ ହେଇଥାନ୍ତି। ସୋ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଦେଲା, hepatitis B affect liver actually a. ସେ ହେପାଟାଇଟିସ୍ ଗୋଟେ ହେଉଛି କ'ଣ ନା ହେପାଟାଇଟିସ୍ ଗୋଟେ ହେଉଛି ଭାଇରସ୍ ଜନିତ ରୋଗ। ସୋ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆପଣ ଦେଲା the short under part, the short under, sorry, short upper part of the human intestine next to the stomach is called duodenum. Option number B ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା 95 ନମ୍ବରକୁ। Desert plants would be characterized by. So desert plant would be characterized by sunken stomata. So option number D ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଦେନ୍ 96 ନମ୍ବରକୁ, flower colours are due to. So ଫୁଲମାନଙ୍କର କଲର୍ ଆପଣଙ୍କର କ'ଣ ପାଇଁ ନା ଆନ୍ଥ୍ରୋସିଆନିନ୍ ଯୋଗୁଁ। ସୋ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଦେନ୍ 97 ନମ୍ବରକୁ ଯିବା। ସୁଇଟେଷ୍ଟ ସୁଗାର, ସବୁଠୁ ଆପଣ ଜାଣିଛନ୍ତି ଫ୍ରୁକ୍ଟୋଜ୍ ହେଉଛି ସବୁଠୁ sweetest sugar. So option number C. Then ଯିବା 98 ନମ୍ବରକୁ। Which of the following is a skin disease? So ଆ ଭିତରୁ କେଉଁଟା ଗୋଟେ ସ୍କିନ୍ ଡିଜିଜ୍? ସୋ ପେଲେଗ୍ରା ହେଉଛି ଆପଣଙ୍କର ଗୋଟେ skin disease. Option number B ହେଇଯିବ କରେକ୍ଟ ଆନ୍ସର୍। 99 ନମ୍ବରକୁ ଯିବା। Which of the following vitamins is essential for bone, teeth ଆପଣଙ୍କର ଫର୍ମେସନ୍? ସୋ ଜାଣିଛନ୍ତି ଭିଟାମିନ୍ ଡି ହେଉଛି ଆପଣଙ୍କର ଟିଥ୍ ଆଉ bone formation. So option number D ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଯିବା 100. So healing of wounds is hastened by vitamin. So healing of wounds ଆପଣଙ୍କର hastened by vitamin C. So option number C, option number B ହେଇଯିବ ଆମ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଏଇଟା ଥିଲା ଆମ ଲାଷ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.